ଆଜି ପଢ଼ିବା ପ୍ରେଜେଣ୍ଟେସନ୍ ଅଫ୍ ଡାଟା ବା ସଂଗୃହୀତ ତଥ୍ୟର ଉପସ୍ଥାପନା। ତଥ୍ୟ ଗୁଡ଼ିକୁ କିଭଳି ଭାବରେ ଉପସ୍ଥାପନା କରିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଠି ଉଦାହରଣ ଗୋଟେ ନିଆହେଇଛି। କ'ଣ? 30 ଜଣ ପରୀକ୍ଷାର୍ଥୀଙ୍କର ନମ୍ବର ତାଲିକା ଦିଆହେଇଛି। ତାଙ୍କର ଫୁଲ୍ ମାର୍କ କେତେ? ଟୋଟାଲ୍ ମାର୍କ ହେଉଛି କେତେ? 50। ସେମାନେ 50ରୁ କିଏ ରଖିଛି 19, 50ରୁ କିଏ ରଖିଛି 14, 50ରୁ କିଏ ରଖିଛି 10। ଏଠି ଭଲ ଭାବରେ ଲକ୍ଷ୍ୟ କଲେ ଦେଖିପାରିବ ଯେ 10, ଏଠି ବି 10 ଅଛି, ଏମିତି 14, ଏଠି ବି 14 ଅଛି, 3, 4 ଜାଗା 14 ଅଛି। ଏହି ସାରଣୀକୁ ଆମେ ଯଦି ଲକ୍ଷ୍ୟ କରିବା ଯେ 30 ଜଣ ପିଲାଙ୍କର ସ୍କୋରକୁ ଦେଖିକି ଆମେ ଜାଣିପାରିବା ନାହିଁ କିଏ ସର୍ବାଧିକ କେତେ ନମ୍ବର, ସର୍ବନିମ୍ନ କେତେ ନମ୍ବର ରଖିଛି, ଭଲ ଛାତ୍ର କିଏ, 50% ଉପରକୁ କେଉଁ ଛାତ୍ର ରଖିଛି, ଏଗୁଡ଼ାକ ଆମେ ଭଲ ଭାବରେ ଜାଣିପାରିବା ନାହିଁ। ଏଗୁଡ଼ାକ ଅନୁକ୍ରମରେ ବା ଠିକ୍ ଅର୍ଡ଼ରରେ ଲେଖାଯାଇ ନାହିଁ। ତେଣୁ ଏହି ତଥ୍ୟକୁ ଆମେ କ'ଣ କହିବା? ର ଡାଟା ବୋଲି କହିବା ବା ଅପକ୍ୱ ତଥ୍ୟ ବୋଲି କହିବା। ପୌନପୁନ୍ୟ ବିତରଣୀ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍। ଏହି ପ୍ରକାର ଉପସ୍ଥାପନ ସମୟରେ ଦୁଇଟି ପ୍ରକ୍ରିୟା ସମ୍ପାଦନ କରାଯାଏ। ଦୁଇଟି ପ୍ରକ୍ରିୟା କ'ଣ? ଅପକ୍ୱ ତଥ୍ୟକୁ ବା ର ଡାଟା ବା ଲବ୍ଧାଙ୍କକୁ ଉର୍ଦ୍ଧ୍ୱକ୍ରମରେ ଏସେଣ୍ଡିଂ ଅର୍ଡ଼ରରେ ଲେଖାଯିବ। ଏସେଣ୍ଡିଂ ଅର୍ଡ଼ର ଛୋଟରୁ ବଡ଼ କ୍ରମରେ ଧୀରେ ଧୀରେ ଏସେଣ୍ଡିଂ ଅର୍ଡ଼ର ଲେଖାଯିବ କିମ୍ବା ଅଧକ୍ରମରେ ଡିସେଣ୍ଡିଂ ଅର୍ଡ଼ରରେ ଲେଖାଯିବ, ବଡ଼ରୁ ଛୋଟ କ୍ରମରେ ଲେଖାଯିବ। ଏହି ପ୍ରକାର ସଜାଇ ରଖିବାକୁ କ'ଣ କୁହାଯାଏ? ବିନ୍ୟାସ ବା ଏରାଇ ବୋଲି କୁହାଯାଏ। ଆଉ ସେକେଣ୍ଡ ହେଉଛି କ'ଣ? ଦେଖ, ସେଇ ତଥ୍ୟ ସାରଣୀ ୱାନ୍ଟାକୁ ଆମେ ଲେଖିପାରିବା ଏଇଭଳି ଭାବରେ। ଏଟାକୁ ସଜାଡ଼ିକି ଅନୁକ୍ରମରେ ଲେଖାଯାଇଛି, ଠିକ୍ କ୍ରମରେ ଲେଖାଯାଇଛି, ସାନରୁ ବଡ଼ କ୍ରମରେ ଲେଖାଯାଇଛି, ଏସେଣ୍ଡିଂ ଅର୍ଡ଼ରରେ ଏଗୁଡ଼ାକ ଲେଖାଯାଇଛି। 5, 7, 10, 10, 12, 12, ଏଇଗୁଡ଼ାକ ଏସେଣ୍ଡିଂ ଅର୍ଡ଼ରରେ ଏଗୁଡ଼ାକ ଲେଖାଯାଇଛି। ସେକେଣ୍ଡ ପ୍ରକ୍ରିୟା, ଏହାର ସେକେଣ୍ଡ ପ୍ରକ୍ରିୟା କ'ଣ? ସେକେଣ୍ଡ ପ୍ରକ୍ରିୟା ହେଉଛି ଏକାଧିକ ବାର ରହିବାର ଲବ୍ଧାଙ୍କ ଗୁଡ଼ିକୁ ବାରମ୍ବାର ନ ଲେଖି ସେମାନଙ୍କର ସଂଖ୍ୟାକୁ ପୌନପୁନ୍ୟ ବା ବାରମ୍ବାରତା ରୂପେ ପ୍ରକାଶ କରାଯାଏ। ଏହି ପ୍ରଣାଳୀରେ ପ୍ରସ୍ତୁତ ସାରଣୀକୁ ବାରମ୍ବାରତା ବିତରଣ ସାରଣୀ ବା ପୌନପୁନ୍ୟ ବିତରଣ ସାରଣୀ ବା ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଟେବୁଲ୍ ବୋଲି କୁହାଯାଏ। ତାହେଲେ କ'ଣ ବୁଝିଲେ ଏଥିରୁ? କ'ଣ ବୁଝିଲେ? ଏଇ ଯେଉଁ ତଥ୍ୟ ଲେଖା ହେଇଛି, ଏଇ ତଥ୍ୟକୁ ଆମେ ବାରମ୍ବାର ତ ଅନୁକ୍ରମରେ ତ ଲେଖିଲେ, ଉର୍ଦ୍ଧ୍ୱକ୍ରମରେ ତଥ୍ୟ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ଲେଖିଲେ, ଆସେଣ୍ଡିଂ ଅର୍ଡ଼ର ଲେଖିଲେ, 5, 7, 10, 10, 12, 12, ଏଗୁଡ଼ାକ 10ଟାକୁ ଦୁଇଥର ଆଉ ଲେଖିବା ନାହିଁ। ଏହାକୁ ବାରମ୍ବାରତା ରୂପରେ ପ୍ରକାଶ କରିବା। 10 ଜାଗାର 10 ଲେଖିକି 2 ଲେଖିଦେଲେ ମାନେ ବାରମ୍ବାରତା ହେବ 2, ଅର୍ଥାତ୍ 2 ଜଣ 10 ରଖିଛନ୍ତି। ସେମିତି 12 ଅଛି, 1, 2, 3, 12, ତିନି ଥର ଇଏ ଲେଖା ହେଇଛି, ତେଣୁ ଲେଖାଯାଇଛି ତିନି ଥର। 12ଟିକୁ 12 ତିନି ଥର ଲେଖା ହେଇଛି, ତେଣୁ ଆମେ ଏହା ବଦଳରେ 3 ଲେଖିବା, ଅର୍ଥାତ୍ ବାରମ୍ବାରତା 3 ଜଣ, 3 ଜଣ 12 ରଖିଛନ୍ତି। ତେଣୁ ସେଇ ଟେବୁଲଟାକୁ ବର୍ତ୍ତମାନ ପ୍ରସ୍ତୁତ କରିବା। ଏଠି ସ୍କୋର ଲେଖା ହେଇଛି, ଲବ୍ଧାଙ୍କ ଏବଂ ତା'ର ବାରମ୍ବାରତା। 5 ଜଣେ ରଖିଛି, 6 ତ ନାହିଁ, ସାରଣୀରେ ନଥିଲା, ତେଣୁ 6ର ବାରମ୍ବାରତା ନାହିଁ, 0 ସେଥିପାଇଁ ଲେଖା ହେଇଛି। 7 ଜଣେ ରଖିଛି, 8 0, 8, 9 ବାରମ୍ବାରତା ସେଇ ସାରଣୀରେ ନାହାନ୍ତି, ତେଣୁ 0 0 ଏଠି ରଖା। ଲବ୍ଧାଙ୍କମାନଙ୍କୁ ଏଗୁଡ଼ାକ ଉର୍ଦ୍ଧ୍ୱକ୍ରମରେ ଲେଖା ହେଇଛି, ସାନରୁ ବଡ଼ କ୍ରମରେ ସବୁ ଲବ୍ଧାଙ୍କ ଗୁଡ଼ିକ ଲେଖା ହେଇଛି, 40 ପର୍ଯ୍ୟନ୍ତ ଲେଖା ହେଇଛି। ଆମର ବାରମ୍ବାରତା ମାନେ ଟୋଟାଲ ଲୋକଙ୍କ ସଂଖ୍ୟା ବା ପିଲାଙ୍କ ସଂଖ୍ୟା କେତେ ଥିଲା? 30, 30 ଅଛି ଏଠି। ଏଠି ସର୍ବନିମ୍ନ ସର୍ବାଧିକ ଲବ୍ଧାଙ୍କର ଦୁଇଟି ନିର୍ଦ୍ଧାରଣ କରାଯାଇଛି। ସର୍ବନିମ୍ନ କ'ଣ? ସର୍ବନିମ୍ନ ଏବଂ ସର୍ବାଧିକ ଲବ୍ଧାଙ୍କ। ସର୍ବାଧିକ ଲବ୍ଧାଙ୍କ 40, ସର୍ବନିମ୍ନ 5 ଲବ୍ଧାଙ୍କ। ସର୍ବନିମ୍ନ ଲବ୍ଧାଙ୍କରୁ ସର୍ବାଧିକ ଲବ୍ଧାଙ୍କ ପର୍ଯ୍ୟନ୍ତ କ୍ରମାନ୍ୱୟରେ ଲେଖାଯାଇଛି। କ୍ରମାନ୍ୱୟରେ ଏଗୁଡ଼ାକ ସବୁ ଲେଖାଯାଇଛି। ସାରଣୀ ୱାନ୍ର ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କର ସଂଖ୍ୟା ଗୁଡ଼ିକୁ ସେହି ଲବ୍ଧାଙ୍କର ବାରମ୍ବାରତା ରୂପେ ଲେଖାଯାଇଛି। ସାରଣୀ ୱାନ୍ରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ନାହିଁ, ତାର ବାରମ୍ବାରତା କ'ଣ? 0 ଦିଆଯାଇଛି। ଯେଉଁ ଲବ୍ଧାଙ୍କ ଗୁଡ଼ିକ ଏଠି ଦେଖ, ଯେଉଁ ଲବ୍ଧାଙ୍କ ଗୁଡ଼ିକ ନାହିଁ ତା ପାଖରେ 0 ଦିଆଯାଇଛି। 6ର ବାରମ୍ବାରତା ନାହିଁ, ତେଣୁ 6 କେହି ରଖିନାହାନ୍ତି, ତେଣୁ ସେଠି 0 ଦିଆଯାଇଛି। 8, 8 କେହି ରଖିନାହାନ୍ତି, ତେଣୁ ସେଠି 0 ରଖାହେଇଛି। 9 କେହି ରଖିନାହାନ୍ତି, 0 ରଖାହେଇଛି। 10 2 ଜଣ ରଖିଛନ୍ତି, ସେଥିପାଇଁ 2 ଲେଖା ହେଇଛି। ଏହାର ବାରମ୍ବାରତା 2।
ଶୂନର ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ବାଦ ଦେଇ ପରବର୍ତ୍ତୀ ସାରଣୀ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଶୂନ ଗୁଡ଼ିକୁ, ଶୂନର ବାରମ୍ବାରତା ବା ଶୂନ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଗୁଡ଼ିକୁ ଆମେ ବାଦ ଦେଇଦେବା। ବାଦ ଦେଲା ପରେ ଏହି ସାରଣୀ ପ୍ରସ୍ତୁତ ହେବ। ଦେଖ, 5ର ବାରମ୍ବାରତା 1, ଅର୍ଥାତ୍ ଜଣେ 5 ରଖିଛି, ଜଣେ 7 ରଖିଛି, 2 ଜଣ 10 ରଖିଛନ୍ତି, 3 12 ଜଣ ରଖିଛନ୍ତି, 4 14 ଜଣ ରଖିଛନ୍ତି, 6 19 ଜଣ ରଖିଛନ୍ତି। ଏଇଭଳି ଭାବରେ ଲେଖା ହେଇଛି। ସାରଣୀ 3 ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଶୂନ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ଗୁଡ଼ିକୁ ଆଉ ଏଡ଼୍ କରାଯାଇନି ବା ଲେଖାଯାଇ ନାହିଁ। ଏଠି କିଛି ପ୍ରଶ୍ନ ଅଛି। ସର୍ବାଧିକ ଲବ୍ଧାଙ୍କ କେତେ, ସର୍ବନିମ୍ନ ଲବ୍ଧାଙ୍କ କେତେ? ସାରଣୀରେ ଦେଖିନେବା ସର୍ବାଧିକ ଲବ୍ଧାଙ୍କ କେତେ ଆଉ ସର୍ବନିମ୍ନ ଲବ୍ଧାଙ୍କ କେତେ। ଏଠି ସର୍ବାଧିକ ଲବ୍ଧାଙ୍କ କେତେ? 40, ଜଣେ ପିଲା ରଖିଛି। ଆଉ ସର୍ବନିମ୍ନ ଲବ୍ଧାଙ୍କ କେତେ? 1, ସର୍ବନିମ୍ନ ସରି ସର୍ବନିମ୍ନ ଲବ୍ଧାଙ୍କ କେତେ? 5, ଜଣେ ପିଲା ହିଁ ରଖିଛି। ତାପରେ ଅଛି କେତେ କ୍ୱେଶ୍ଚନ୍ ଅଛି 3 କ୍ୱେଶ୍ଚନ୍, କେତେ ଛାତ୍ର 50% ବା 50% ତଦୁର୍ଦ୍ଧ୍ୱ ନମ୍ବର ରଖିଛନ୍ତି? କେତେ ଛାତ୍ର ରଖିଛନ୍ତି ଦେଖିନେବା ଟେବୁଲରେ। 50% ଆମର ଫୁଲ୍ ମାର୍କ ଥିଲା କେତେ? ଫୁଲ୍ ମାର୍କ ଥିଲା, ଫୁଲ୍ ମାର୍କ 50, 50ର 50%, 50ର 50% ମାନେ 50 ଶତକଡ଼ା, 50ର 50 ଶତକଡ଼ା, 50ର 50 ଶତକଡ଼ା ବାହାର କରିବା। 50 ଗୁଣନ 50 ବିଭକ୍ତ ଶତକଡ଼ା ମାନେ 100, 100, ଆଉ ଶୂନ ଶୂନ କାଟିଗଲା, ଆଉ ରହିଲା କି 5 ପଞ୍ଚା 25, ମାନେ 25। 50ର 50% ହେଲା 25। 25 କେତେ ଜଣ ବା 25 ଠାରୁ କେତେ ଜଣ, 25ରୁ ଅଧିକ କେତେ ଜଣ ରଖିଛନ୍ତି ଦେଖିନେବା। ଦେଖ, 25 କେତେ ଜଣ ରଖିଛନ୍ତି ଏଇଠୁ ଏତେ ପର୍ଯ୍ୟନ୍ତ, ଅର୍ଥାତ୍ କେତେ ଜଣ? 1, 3, 5, 6, 7 ଜଣ, 7 ଜଣ ରଖିଛନ୍ତି 50% ଉପରକୁ ହେଲା। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କେତେ ଜଣ, କେତେ ଛାତ୍ର 30%ରୁ କମ୍ ନମ୍ବର ରଖିଛନ୍ତି? କେତେ ଜଣ ଛାତ୍ର 30%ରୁ କମ୍ ନମ୍ବର ରଖିଛନ୍ତି ଦେଖିନେବା। 30% ଫୁଲ୍ ମାର୍କ ଆମର ଅଛି କେତେ? ଫୁଲ୍ ମାର୍କ ଅଛି 50, 50 ଅଛି ଫୁଲ୍ ମାର୍କ। 50ର 30%, 50ର 30%, 50 ଗୁଣନ 30 ବିଭକ୍ତ 100, ତାହେଲେ କେତେ ହେବ? ଶୂନ ଶୂନ କାଟିଗଲେ, 3 ପଞ୍ଚା 15, 15 ନା 50ର 30% ମାନେ କେତେ ହେଲା? 15। 15ରୁ କମ୍ କେତେ ଜଣ ରଖିଛନ୍ତି ସାରଣୀରେ ଦେଖିନେବା। 50ରୁ କମ୍ କେତେ ଜଣ ରଖିଛନ୍ତି, ସରି, 15ରୁ କମ୍ କେତେ ଜଣ ରଖିଛନ୍ତି? 15ରୁ କମ୍ ମାର୍କ ଏତିକି ଜଣ 15ରୁ କମ୍ ମାର୍କ ରଖିଛନ୍ତି। କେତେ ଜଣ ହେଲେ? 4 3 7, 7 10 11, 11 ଜଣ ରଖିଛନ୍ତି। କେତେ? 15%ରୁ କମ୍ ରଖିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖିନେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କେତେ ଜଣ ଛାତ୍ର 30ରୁ ଅଧିକ 20, ସରି, କେତେ ଜଣ ଛାତ୍ର 30%ରୁ ଅଧିକ 40%ରୁ କମ୍ ନମ୍ବର ରଖିଛନ୍ତି? ସାରଣୀରେ ଦେଖିଦେବା କେତେ ଜଣ ଛାତ୍ର। ଫୁଲ୍ ମାର୍କ ଅଛି କେତେ? ଫୁଲ୍ ମାର୍କ ଆମର 50, 50ର 30%, 50ର 30% କେତେ ନା 15 ମାର୍କ। ଏବଂ 50ର 40%, 50ର 40% କେତେ ଆସିଲା? 50ର 40%, 50ର 40% 4 ପଞ୍ଚା 20 ନା 15ରୁ 20 ଭିତରେ କେତେ ଜଣ ରଖିଛନ୍ତି ଦେଖିନେବା ସାରଣୀରେ। କେତେ? 15ରୁ 20 ଭିତରେ ମାତ୍ର ଜଣେ ହିଁ ରଖିଛି। 15ରୁ 20 ଭିତରେ ଜଣେ ହିଁ ରଖିଛି। ଓକେ, ତାପରେ କ'ଣ ଅଛି? କେଉଁ ନମ୍ବରର ବାରମ୍ବାରତା ସର୍ବାଧିକ? କେଉଁ ନମ୍ବରର ବାରମ୍ବାରତା ସର୍ବାଧିକ? ଦେଖ, କେଉଁ ନମ୍ବର ବାରମ୍ବାରତା ସର୍ବାଧିକ? କେଉଁ ନମ୍ବର? 19ର, ମାନେ 6 ଜଣ ପିଲା ବାରମ୍ବାରତା, 19ର ସର୍ବାଧିକ ବାରମ୍ବାରତା 6, ଅର୍ଥାତ୍ 6 ଜଣ ପିଲା 19 ରଖିଛନ୍ତି। ଓକେ, ଜାଣିହେଲା, ବୁଝିହେଲା? ସାରଣୀଟିକୁ ଜାଣିପାରିଲ, ବୁଝିପାରିଲ? ଏବେ ଜାଣିବା ଲବ୍ଧାଙ୍କମାନଙ୍କର ବାରମ୍ବାରତାର ନିର୍ଣ୍ଣୟ। ଲବ୍ଧାଙ୍କ determination of frequency of the scores.
ଏଇ ସାରଣୀର ଲବ୍ଧାଙ୍କ କେମିତି ବାହାର କଲେ ଜାଣିପାରିଲ, ବାରମ୍ବାରତା କେମିତି ନିର୍ଣ୍ଣୟ କଲେ ତାହା ଜାଣିପାରିଲ। ବର୍ତ୍ତମାନ ଟାଲି ମାର୍କ ସମ୍ପର୍କରେ ଟିକେ ଜାଣିନେବା। ଟାଲି ମାର୍କ ଦେଖ, ଏଠି ଦିଆହେଇଛି ଯେ 5 ଥର ରହିଥିବା ଲବ୍ଧାଙ୍କର ଟାଲି ଚିହ୍ନ ବା ଟାଲି ଚିହ୍ନ କେମିତି ଦିଆହେଇଛି? ଚାରିଟି ଗାର, 1, 2, 3, 4, ତାପରେ ତା ଉପରେ ଗୋଟେ ଗାର ଦିଆହେଇଛି 5, ଅର୍ଥାତ୍ 5କୁ ଏହା 5କୁ ସୂଚାଉଛି। ପୁଣି 6 ଥର ରହିଥିବା ଲବ୍ଧାଙ୍କର ଟାଲି ଚିହ୍ନ, ଟାଲି ଚିହ୍ନ କେମିତି? 6, 1, 2, 3, 4, 5 ହେଲା, ଆଉ ଲାଷ୍ଟ ଗୋଟେ ରହିଲା 6 ହେଲା। ସେମିତି 10ର କେତେ? 10ର ଲେଖା ହେଇଛି ଏଇଭଳି ଭାବରେ 4, 5, 5, 5, 10 ହେଲା, କିମ୍ବା ଏଇଭଳି ଭାବରେ ଲେଖାଯାଏ ଟାଲି ଚିହ୍ନ। ଜାଣିପାରିଲ ଟାଲି ଚିହ୍ନ? ତାପରେ ପଢ଼ିବା ରାଶିକୃତ ବାରମ୍ବାରତା ବା କମୁଲେଟିଭ୍ ଫ୍ରିକ୍ୱେନ୍ସି। ଦେଖ, ବାରମ୍ବାରତା ବାହାର କରିବା ଜାଣିଲ। ତାପରେ ଏବେ ଜାଣିବା ଯେ ବାରମ୍ବାରତା ମାନଙ୍କର ଗୋଟିଏ ବାରମ୍ବାର ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କିଭଳି ଭାବରେ ନିର୍ଣ୍ଣୟ କରାଯାଏ ତାହା ବର୍ତ୍ତମାନ ଜାଣିବା। ବୟସ ଦିଆହେଇଛି, କିଛି ପିଲାଙ୍କର ବୟସ ଏବଂ ତାର ବାରମ୍ବାରତା ଦିଆହେଇଛି। 30 ଜଣ ପିଲାଙ୍କର ବୟସ କେତେ? 6। 25 ଜଣ ପିଲାଙ୍କର ବୟସ ହେଉଛି 7, 36 ଜଣ ପିଲାଙ୍କର ବୟସ 8, 42 ଜଣ ପିଲାଙ୍କର ବୟସ ହେଉଛି 9, 38 ଜଣ ପିଲାଙ୍କ ବୟସ 10, 38 ଜଣ ପିଲାଙ୍କ ବୟସ 11, 38 ଜଣ ପିଲାଙ୍କ ବୟସ ହେଉଛି 12, 18 ଜଣ ପିଲାଙ୍କ ବୟସ ହେଉଛି 13। ଏଇଟା ଦିଆହେଲା। ତ ଏଠି ଲେଖା ହେଇଛି ବାରମ୍ବାର ଦିଆହେଇଛି 7। ପ୍ରଶ୍ନ ଅଛି, 7 ବର୍ଷ ବା ତାଠାରୁ କମ୍ ବର୍ଷର ପିଲାଙ୍କର, 7 ବର୍ଷ ବା ତାଠାରୁ କମ୍ ବର୍ଷର ପିଲାଙ୍କର ସଂଖ୍ୟା କେତେ? ଦେଖ, 7 ବର୍ଷ 7, 7ରୁ 6 ବି 7ଟାରୁ କମ୍, ତେଣୁ 7 32 ଯୁକ୍ତ 30, ଏମାନେ ହେଉଛନ୍ତି 7 ବର୍ଷରୁ କମ୍, ଅର୍ଥାତ୍ 7 କିମ୍ବା 7 ବର୍ଷରୁ କମ୍। ଯୋଗ କରିଦେଲେ କେତେ? 62 ବାହାରିଲା। କେତେ? 62। ଏଠାରେ ଲବ୍ଧାଙ୍କ 7ର ରାଶିକୃତ ବାରମ୍ବାରତା ହେବ କେତେ? 62 ହେବ। ଜାଣିପାରିଲ ରାଶିକୃତ ବାରମ୍ବାରତା କେମିତି ବାହାରିଲା? ଅର୍ଥାତ୍ ପୂର୍ବ ସଂଖ୍ୟା ନିଜ ସ୍କୋର, ନିଜର ଲବ୍ଧାଙ୍କର ବାରମ୍ବାରତା ଏବଂ ତା ପୂର୍ବବର୍ତ୍ତୀ ଲବ୍ଧାଙ୍କର, ପୂର୍ବବର୍ତ୍ତୀ ସଂଖ୍ୟାର ଲବ୍ଧାଙ୍କର ବାରମ୍ବାରତା ହେଲା। ଏଇଟା ହେଉଛି ଲବ୍ଧାଙ୍କ, ଏଇଟା ହେଉଛି ବାରମ୍ବାରତା। ସେଇଭଳିଆ ଦିଆହେଇଛି 8 ବର୍ଷ ବା ତାଠାରୁ କମ୍ ବୟସ ପିଲା ସଂଖ୍ୟା କେତେ? 8 ବର୍ଷ, 8 ବର୍ଷ 36 ଜଣ ଅଛନ୍ତି, 32 ଜଣ ଅଛନ୍ତି, 30 ଜଣ ଅଛନ୍ତି। ତାହେଲେ 30, 32, 36, ଟୋଟାଲ୍ 98 ହେଲା। ଅର୍ଥାତ୍ ଏଠି 62, 7ର ରାଶିକୃତ ବାରମ୍ବାରତା କେତେ ଥିଲା? 62। 62 ଯୁକ୍ତ 36 ସମାନ କେତେ? 98। ଅର୍ଥାତ୍ 7ର ବାରମ୍ବାର ରାଶିକୃତ ବାରମ୍ବାରତା ଯୁକ୍ତ 8ର ରାଶିକୃତ ବାରମ୍ବାରତା। ଓକେ, ଜାଣି ହେଲା। ଉପରୋକ୍ତ ସାରଣୀରୁ ଆମେ କ'ଣ ଜାଣିଲେ? ଉପରୋକ୍ତ ସାରଣୀର ଲବ୍ଧାଙ୍କ 6ର ରାଶିକୃତ ବାରମ୍ବାରତା କେତେ? 6 ଠାରୁ କମ୍ ହୋଇଥିବା କୌଣସି ଲବ୍ଧାଙ୍କ ସାରଣୀରେ ନାହିଁ, ତେଣୁ 6ର ରାଶିକୃତ ବାରମ୍ବାରତା କେତେ? 6ର ରାଶିକୃତ ବାରମ୍ବାରତା ହେବ 30 ହେବ। ଓକେ, ରାଶିକୃତ ବାରମ୍ବାରତା କେମିତି ପାଇବା? କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆମେ କେମିତି ପାଇବା? କେମିତି ପାଇବା ନା ତାର ଠିକ୍ ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ୍ ସେହି ଲବ୍ଧାଙ୍କର ବାରମ୍ବାରତାକୁ ମିଶାଇ ଦେଲା ପରେ ଆମେ ରାଶିକୃତ ବାରମ୍ବାରତା ପାଇପାରିବା। ଏକ ଏଠି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଇଛି। 6 ବୟସ ସ୍କୋର ଅଛି, ମାନେ 6 ବର୍ଷ, 6, 7, 8 ଏଗୁଡ଼ା ସବୁ ହେଉଛି ସ୍କୋର। ତାପରେ ବାରମ୍ବାରତା ଅଛି। 30 ଜଣ ପିଲାଙ୍କର ବୟସ 6, 32 ଜଣ ପିଲାଙ୍କର ବୟସ 7, ଏଗୁଡ଼ା ସବୁ ଦିଆହେଇଛି ପ୍ରିଭିୟସ୍ ସାରଣୀଟି ଆମେ ଦେଖିଲେ। ତାପରେ 30ର ରାଶିକୃତ ବାରମ୍ବାରତା 30 ଜାଣିଲେ। 7ର ରାଶିକୃତ ବାରମ୍ବାରତା କେତେ? 62 ହେଲା। କେମିତି ନା 30 ପ୍ଲସ୍ 32 ମିଶିକି କେତେ ହେଲା? 62 ରାଶିକୃତ ବାରମ୍ବାରତା ହେଲା। ସେମିତି 8ର ରାଶିକୃତ ବାରମ୍ବାରତା କେତେ ହେବ? 98। କେମିତି ହେବ ନା 7ର ରାଶିକୃତ ବାରମ୍ବାରତା ଯୁକ୍ତ ସେହି ସଂଖ୍ୟାର ବା ସେହି ଲବ୍ଧାଙ୍କର ବାରମ୍ବାରତା, ଏଇଟା ମିଶିଲା। 7ର ରାଶିକୃତ ବାରମ୍ବାରତା ସହିତ 8ର ବାରମ୍ବାରତା ମିଶିଲା, ମିଶିକି 98 ହେଲା। ସେମିତି 9ର 140 ବାହାରିଲା, 98 ଯୁକ୍ତ 42 ସମାନ କେତେ? 140। ସେମିତି 10ର 178, 11ର 216, 12ର 241 ଏବଂ 13ର କେତେ ହେଲା? 259 ହେଉଛି ରାଶିକୃତ ବାରମ୍ବାରତା। ଏଇଠି ଆମେ ଲକ୍ଷ୍ୟ କରିବା ଯେ ରାଶିକୃତ ବାରମ୍ବାରତା, ଏଠାରେ ଆମେ ଲକ୍ଷ୍ୟ କରିବା ରାଶିକୃତ ବାରମ୍ବାରତା କେତେ ଆସିଲା? 259 13ର, ଏବଂ ଏହାର ବାରମ୍ବାରତା କେତେ? 259। ତ ଏ ଦୁଇଟା ଯଦି ସେମ୍ ହୁଏ, ତାହେଲେ ଆମ ରାଶିକୃତ ବାରମ୍ବାରତା ଠିକ୍ ଅଛି ବୋଲି ଆମେ ଜାଣିବା। ଏଟାକୁ ଆମେ କେମିତି ଲେଖିବା? ସାମେସନ୍ ବା ସିଗ୍ମା। ଏଇଟାକୁ କ'ଣ କୁହାଯାଏ? ସିଗ୍ମା ବା ସମେସନ୍ ବୋଲି ପଢ଼ାଯାଏ। Okay, summation F equal to 259 ହେଲା। ବିଶେଷ ଦ୍ରଷ୍ଟବ୍ୟ କ'ଣ ଦେଲା? ଶେଷ ରାଶିକୃତ ବାରମ୍ବାରତା ଓ ସାମେସନ୍ ଏଫ୍ର ମାନ ସମାନ ହେଲେ ରାଶିକୃତ ବାରମ୍ବାରତା ଠିକ୍ ନିର୍ଣ୍ଣୟ ଅଛି ବୋଲି ଜଣାଯାଏ। ଅଛି ଶେଷ ଲବ୍ଧାଙ୍କରେ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କେତେ? ଶେଷ ଲବ୍ଧାଙ୍କର ରାଶି 13ର ରାଶିକୃତ ବାରମ୍ବାରତା 259 ଏବଂ ସାମେସନ୍ ବା ସିଗ୍ମା ଏଫ୍ର ମାନ ସମାନ ହେଲେ, ସିଗ୍ମା ଏଫ୍ର ମାନ ସମାନ ଅଛି ହେଲେ ରାଶିକୃତ ବାରମ୍ବାରତା ଠିକ୍ ଅଛି ବୋଲି ଆମେ ଜାଣିପାରିବା। ଆଜି ଏତିକି ପଢ଼ିଲେ, ପରବର୍ତ୍ତୀ ସମୟରେ ତା'ର ଅନୁଶୀଳନୀ ଗୁଡ଼ାକ ସବୁ ଆଲୋଚନା କରିବା। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.